ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ବାରିଆ ଗ୍ରାମ ପଞ୍ଚାୟତରେ ପୁଣି ଲାଗିଛି ମାଓ ପୋଷ୍ଟର। ପୋଷ୍ଟର କିଏ ଲଗାଇଛି ତାହା ଜଣାପଡ଼ୁନି, କିନ୍ତୁ ପୋଷ୍ଟରରେ ମାଓବାଦୀ ବୋଲି ଲେଖା ହୋଇଛି। ପୋଷ୍ଟର ଦେଖି ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏହା ପୂର୍ବରୁ ଗତ 2 ତାରିଖରେ ମଧ୍ୟ ପୋଷ୍ଟର ଲାଗିଥିଲା ଏହି ଗ୍ରାମରେ, ଯେଉଁଥିରେ ଲେଖାଥିଲା କି 10 ଲକ୍ଷ ଟଙ୍କା କିମ୍ବା 100 କ୍ୱିଣ୍ଟାଲ ଚାଉଳ ଦିଅ। ତେବେ ଆଜି ମଧ୍ୟ ସମାନ କାଳି ଓ ସମାନ ଅକ୍ଷରରେ ଗ୍ରାମ ମଧ୍ୟରେ ପରଶୁରାମ ବେହେରାଙ୍କ ଘରେ ମାଓ ପୋଷ୍ଟର ଲାଗିଛି। ଏଥିରେ ନାଲି କାଳିରେ ଉକ୍ତ ଘର ମାଲିକଙ୍କୁ 28 ଘଣ୍ଟା ମଧ୍ୟରେ ହତ୍ୟା କରିବାକୁ ଧମକ ମିଳିଛି। ତେବେ ଏନେଇ ପୋଲିସକୁ ଖବର ମିଳିବା ପରେ ସିଙ୍ଗିଡ଼ା ଫାଣ୍ଡି ଅଧିକାରୀ ପୋଷ୍ଟରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ କାହିଁକି ନିର୍ଦ୍ଦିଷ୍ଟ ଗ୍ରାମରେ ଏଭଳି ପୋଷ୍ଟର ଲାଗୁଛି ଏବଂ ସେ ଦୁର୍ବୃତ୍ତ କାହିଁକି ଉକ୍ତ ଗ୍ରାମବାସୀଙ୍କୁ ଭୟଭୀତ କରାଉଛି, ସେ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ତେବେ କାହିଁକି ନିର୍ଦ୍ଦିଷ୍ଟ ଗ୍ରାମରେ ଏଭଳି ପୋଷ୍ଟର ଲାଗୁଛି ଏବଂ କିଏ ସେହି ଦୁର୍ବୃତ୍ତ ଯିଏ ଗ୍ରାମବାସୀଙ୍କୁ ବାରମ୍ବାର ଭୟଭୀତ କରୁଛି, ତେବେ ଏନେଇ ଗ୍ରାମବାସୀ ଏବେ ଚିନ୍ତାରେ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ATR news.